ମନ୍ଦିର ନିକଟ ଦଳାଚକଟା ଘଟଣା, ଉନ୍ନୟନ କମିଶନଙ୍କ ଉପସ୍ଥିତିରେ ଚତୁର୍ଥ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ। ସାକ୍ଷ୍ୟ ଦେଲେ 42 ଅଧିକାରୀ କର୍ମଚାରୀ। ଖୁବ୍ ଶୀଘ୍ର ପୁରୀ ପୌରପାଳିକା ହେବ ମହାନଗର ନିଗମ। ରାଜ୍ୟ ସରକାରଙ୍କ ଘୋଷଣା ପରେ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ଜନସଂଖ୍ୟା କମ୍ ଥିବାରୁ ଉପକଣ୍ଠରେ ଥିବା 44ଟି ଗାଁକୁ ସାମିଲ କରିବା ଲକ୍ଷ୍ୟ। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ମରୁଡ଼ି। 112 ଜଣ ଶିକ୍ଷକ ବଦଳରେ ଅଛନ୍ତି ମାତ୍ର 22। 68 ଜଣ ଅଣଶିକ୍ଷକଙ୍କ ବଦଳରେ ଅଛନ୍ତି ମାତ୍ର 6 ଜଣ। ପାଠପଢ଼ା ବାଧାପ୍ରାପ୍ତ। ଶିକ୍ଷକ ଯୋଗାଇ ଦେବାକୁ ଦାବି। ପଛୁଆ ଜିଲ୍ଲାରେ ବିକାଶ ଚିନ୍ତା। ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ହବ୍ ହେବ ଦକ୍ଷିଣ ଓଡ଼ିଶାର 6 ଜିଲ୍ଲା। କୋରାପୁଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଫୋକସ୍ରେ ମହିଳା, ଆଦିବାସୀ, ଅନୁସୂଚିତ ଜାତି ଓ ଜନଜାତି ଉଦ୍ୟୋଗୀ। ଭାସିଗଲା କାଠ ପୋଲ, ପୁଣି ନିର୍ମାଣ କଲେ ଗାଁ ଲୋକେ। କେବେ ଦୂର ହେବ କନ୍ଧମାଳ ଲୁଇସିଂ ପଞ୍ଚାୟତବାସୀଙ୍କ ଦୁଃଖ? ନଦୀ ଆରପଟେ 11ରୁ ଅଧିକ ଗାଁ, ଗମନାଗମନ ଠପ୍। ଦୃଷ୍ଟି ଦେବ କି ପ୍ରଶାସନ? ଜୟପୁର ବଜାରରେ ଶ୍ରାବଣ ଛତୁର ପସରା। କିଲୋ ପିଛା 1200ରୁ 1400 ଟଙ୍କାରେ ବିକ୍ରି। ଦର ଉଚ୍ଚା ଥିଲେ ବି କିଣିବାକୁ ଗ୍ରାହକ ହାଉଯାଉ। ବର୍ଷା 4 ମାସ ମାର୍କେଟକୁ ଆସିବ ଏହି ଛତୁ।